ୟୁଟ୍ୟୁବ୍ ଚ୍ୟାନେଲ୍ ରକମି ବ୍ଲଗ୍ସ। ଆଜି ମୁଁ ବହୁତ ବର୍ଷ ପରେ ଭୁଲି ଯାଇଛି ବି, କାହିଁକିନା ବହୁତ ବର୍ଷ ପରେ ଖାଉଛି ଯେହେତୁ ବମ୍ବେ ଲଡୁ। ଆଉ ଆଜି ହେଉଛି ଆମ ଘରେ ଚିକେନ, ଯାହା ଚୁଲିରେ ହେଉଛି, ଆଉ ମୁଁ ଆଜି କରୁଛି ଚିକେନ। ଦେଖନ୍ତୁ।
ଆମର ଚିକେନ ଚାଲିଛି ବାୟ ପ୍ରଭୁ ମ୍ୟାଡାମ। ସୁନ୍ଦର ଦେଖାଯାଉଛି ବହୁତ। ଇଏ ଟମାଟୋ, ଇଏ ମସଲା ଥୁଆ ହେଇଛି। ଇଏ ମ୍ୟାଡାମ ବସିଛନ୍ତି, ବମ୍ବେ ଲଡୁ ଖୋଲୁଛନ୍ତି, ଖାଉଛନ୍ତି।
ଆଉ ଆଗ ମୁଁ ବାକୁ ଖାଇସାରେ,
ନିଜେ ଖାଇବା ଆଗ। ନାଇଁ, ଆମେ ଖାଇବୁନି, ତମେ ଖାଅ। ଓହୋ, ଲୋଭ ଲୋଭ ଲୋଭ।
ବାକି ରଖିଥିବି, କାଲି ଖାଇବି।
କେମିତି ଲାଗୁଛି ଆପଣ ଟିକେ କୁହନ୍ତୁ, ରିଭ୍ୟୁ ଦିଅନ୍ତୁ ତ, କେମିତି ଲାଗୁଛି? 5 ଷ୍ଟାର କେତେ ଦେବେ ଆପଣ କୁହନ୍ତୁ?
5 ଷ୍ଟାରରୁ 5 ଷ୍ଟାର, ଯଦି 6 ଷ୍ଟାର ବି ଥାନ୍ତା, ମୁଁ 6 ଷ୍ଟାର ବି ଦେଇ ଦେଇଥାନ୍ତି। କିନ୍ତୁ ଦୋକାନୀ ବାଲା ମାନେ ବହୁତ ଚୋଠା ହେଇଗଲେଣି, ଟିକେ ଟିକେ ଦଉଛନ୍ତି।
ଆରେ ଦୋକାନୀ ବାଲା ଦୋକାନୀ ବାଲାଙ୍କର କମ୍ପ୍ଲେନ୍, ସେ କଣ କହିଲେ, 10 ଟଙ୍କାରେ ଏତେ ଦବ, କମ୍ପ୍ଲେନ୍ କଲାଣି ଦୋକାନୀ ବାଲାଙ୍କୁ।
ଏତେ ଏତେ ଦବା କଥା, 10 ଟଙ୍କାକୁ ଏତିକି ଦବା କଥା। ଦେଖ, ମୋ ନାନୀ ବି ଧରିକି ଠିଆ ହେଇଛି ଆଉ ଗୋଟେ। ୟାକୁ ମୁଁ ରଖିଦଉଛି, ସବୁ ଖାଇ ହବନି ନା, ସବୁ ଖାଇଦେଲେ ପୁଣି କାଲି କଣ ଖାଇବି?
ସେ ଲୁଚେଇକି ରଖିଲାଣି, କାଲି ଖାଇବ ପୁଣି ଆହୁରି।
କାଲି ଆସିବ, କାଲି ଆସିଲେ ପୁଣି ଖାଇବି, ଖାଇଦଉଛି। କାଟି ଦେଇଦିଅ।
କେମିତି ଦେଖାଅ, ତାଙ୍କ ମୁହଁକୁ ଟିକେ ଅନାନ୍ତୁ, କେମିତି ଖାଇଯାଉଛନ୍ତି। ଗୀତ ଲଗେଇକି ମସ୍ତି କରିକି ରୋଷେଇ ହଉଛି, ଖାଇବା ହଉଛି। ଏଇଟା ତ ଆଙ୍କଠୁ ହିଁ ଶିଖିବ, ଆଉ କୁଆଡେ ଶିଖିବ ପ୍ରଭୁ ମ୍ୟାଡାମ। ଆଉ ଚାଲନ୍ତୁ ଆମ ରୋଷେଇ ଦେଖିବା କେମିତି କଣ ଚାଲିଛି।
ମୁଁ କ୍ୟାମେରାରୁ ଫଟୋ ଉଠେଇ କାଟିଦେ। ଆଉ ତେଲ ମଧ୍ୟ ଉପରକୁ ଆସିଲାଣି ହିରି। ତାପରେ ଆମେ ପକେଇଦବା ଟମାଟୋ। ଆପଣ ଚାହିଁଲେ ବି ମସଲା ଅଦା ରସୁଣ ପରେ ଟମାଟୋ ପକେଇ ପାରିବେ, କିନ୍ତୁ ମୁଁ ମସଲା କଷି ସାରିଲା ପରେ ଟମାଟୋ ପକାଏ। ଟମାଟୋ ଟିକେ ଦେଖାଗଲେ ମୋତେ ଭଲ ଲାଗେ, ମେଲ୍ଟ ହେଇଗଲେ ଟିକେ ଭଲ ଲାଗେନି। ପ୍ରାୟ ଲୋକଙ୍କୁ ମେଲ୍ଟ ପସନ୍ଦ। ଆପଣଙ୍କ ଇଚ୍ଛା, ଆପଣ ମେଲ୍ଟ କରିବାକୁ ଚାହିଁଲେ ବି ମେଲ୍ଟ କରିପାରନ୍ତି, ଯଦି ଚାହିଁବେ ମେଲ୍ଟ ନ ହଉ ବୋଲି ମେଲ୍ଟ ନ କରିପାରନ୍ତି, ସେମିତି କିଛି ନାହିଁ। ତ ସାଙ୍ଗମାନେ, ଆଜି ଆମେ ବୁଲିଯିବାର ଅଛି ଜାଗର। ମୋତେ ଦେଖା ଗଲା ସମୟରେ ଦେଖେଇବୁ ଜାଗର, ଯଦି ବେଶୀ ଗହଳି ହେଇନଥିବ, ନହେଲେ ମୋବାଇଲ ଚୋରି ହେବାର ବହୁତ ସମ୍ଭାବନା ଅଛି। ଯଦି ଚାଲିକି ଗଲି ତ ଚାଲିକି ଯିବାର ଭିଡ଼ିଓ ଦେଖିବେ, ଯଦି ଗାଡ଼ିରେ ଗଲି ତ ଗାଡ଼ିରେ ଯିବାର ଭିଡ଼ିଓ ଦେଖିବେ। ଠିକ ଅଛି। ଦେଖନ୍ତୁ, ପିଆଜ ହେଇ ଆସିଲାଣି, ଆଉ କିଛି ସମୟ ଟିକେ ଭାଜିଦେବା ତାକୁ ଭଲରେ। ଆପଣ ଯଦି ମୁଗ ଉପମା ଖାଇବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ଅଛି ମୁଗ ଉପମା କେମିତି ପ୍ରସ୍ତୁତ କରାଯାଏ, ଯାଇକି ଦେଖନ୍ତୁ।
ଆଉ ବନେଇକିନା ଖାଆନ୍ତୁ।
ବନେଇ ସେତିକି ଥାଉ, କାଟିଦେ। ତୁ ଇଏ ହେଉଛି ଜିତୁ, ୟାଙ୍କରି ପୁତ୍ର ବସିକି ଖାଉଛନ୍ତି କ'ଣ ଚିକେନ, ଯାହା ଆଜି ସକାଳେ ପ୍ରସ୍ତୁତ କରାହେଇଥିଲା, ଭଜା, ଡାଲି। କାଲିର ନୁହଁ, ଇଏ ହେଉଛି ଆଜିର ଖଟା। ମୁଁ ସକାଳୁ କରିଛି, ସେ ଲଗେଇଛି କାଲିର ଖଟା। ଇଏ ହେଉଛି ଦେଖନ୍ତୁ ଚାଲିଛି। ନାନୀ ଏଇଠି ଖାଉଛି ଆଉ ମୁଁ ଏଇଠି ଖାଉଛି। ଆଉ ଜଣେ ଆସିଲେ, ମୋ ସାନ ନାନୀ। ଇଏ ଡୋନା, ଇଏ ଆଦି। ଆଉ ସେମାନଙ୍କୁ ଆମେ କବାଟ ଖୋଲୁନୁ, ମୁଁ ହାତ ଧୋଇକି ଆସେ। ଆସ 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 ଆସ। ଇଏ ହେଲା ଡୋନା, ଯିଏ ସବୁବେଳେ ଖାଲି କହୁଛି ଚୁଟି ଷ୍ଟ୍ରେଟନିଂ କରିଦେବି, ଷ୍ଟ୍ରେଟନିଂ କରିଦେବି। ଦେଖ ଦେଖ ଦେଖ, ମୁଁ ହଲୁଛି ଯାଉଛି, ଦେଖ।
ଭିଡ଼ିଓ କରିବା ଦରକାର କଣ?
ଦେଖ ଦେଖ, କଣ କଣ ଖାଇକି ପଳେଇ ଯାଇଛି, ଭାତ, ମାଛ, ଚିଙ୍ଗୁଡ଼ି ଘାଣ୍ଟ। ହଁ, ଚାଲ। ମୁଁ ଏତେ କଷ୍ଟରେ ଚିକେନ କରିଛି, ତେଣୁ ମୋର ମନ ଦୁଃଖ ନାହିଁ।
ସେଥିପାଇଁ ସେ ହୋଟେଲରେ ଖାଇ ଦେଇକି ଆଇଛି।
ତେଣୁ ମୋର ମନ ଦୁଃଖ କରିବାର ନାହିଁ, ସବୁତକ ଚିକେନ ମୁଁ ଖାଇଦେବି। ସାଇଡ୍ କେହି ନ ଖାଆନ୍ତୁ। ଇଏ ହେଲା ସେଇ ଚିକେନ, ଦେଖନ୍ତୁ ଦେଖନ୍ତୁ।
ଆଉ ପିଇସାକୁ ଦେଖନ୍ତୁ। ଚିକେନ୍ ବହୁତ ଟେଷ୍ଟି ହେଇଥିଲା ଆଉ ବହୁତ ଭଲ ଲାଗିଲା, କାହିଁକିନା ମୁଁ ତିଆରି କରିଥିଲି, ସେଥିପାଇଁ ବହୁତ ଭଲ ଲାଗିଥିଲା। ଆଉ ମୁଁ ଦେଖାଉଛି ଆମ ବାରିପଟ। ବାରିପଟରେ ଇଏ ହେଲା ଆମର ଦୁଇଟା କଦଳୀ ଗଛ ଲାଗିଛି। ଆଉ ଆପଣଙ୍କୁ ଦେଖାଉଛି ଗୋଲାପ ଫୁଲ, ଦେଖନ୍ତୁ। ବାରିପଟେ ଆକ୍ଚୁଆଲି ଯେତେବେଳେ ମୁଁ ଛୋଟ ଥିଲି, ବାରିପଟେ ଆମର ବହୁତ ସାରା ମାନେ ଗଛ ଲାଗିଥିଲା, କିନ୍ତୁ ଏବେ ଆସ୍ତେ ଆସ୍ତେ ସବୁ ଗଛ ଇଏ ହେଇଗଲାଣି। ଆଉ ଦେଖନ୍ତୁ ଆମ ଶାଗ।
ଶାଗ, ବାଇଗଣ, ଟମାଟୋ, କଖାରୁ।
ଖୁଡ଼ି କ'ଣ କହିବେ? ସବୁ ଲାଗିଛି। ଆଉ ଏଇଠି ହେଉଛି, ଇଏ ହେଉଛି ପିଆଜ, ଇଏ ହେଲା ପିଆଜ, ଶାଗ, ଇଏ ହେଲା କଖାରୁ।
ଆମର ଯୋଉଟା କଖାରୁ ଫଳିଛି।
ଫଳିଛି। ଦେଖନ୍ତୁ, ଦୁଇଟା କଖାରୁ ହେଇଛି ଏଇଠି, ଏଇଠି ଗୋଟେ ଆଉ ଗୋଟେ ଏଇଠି କଖାରୁ। ଆଉ ଆମର ଦାଣ୍ଡ ପଟ ମୁଁ ପରେ ଦେଖେଇବି। ହଁ, ଏଇଠି ହେଉଛି ଦାଣ୍ଡ, ଏଇଠି ଟମାଟୋ। ଓକେ, ଏବେ ଆମ ଘରକୁ ପଳେଇବା। ତ ଫ୍ରେଣ୍ଡସ୍, ଆଜି ଆମେ ଯାତ୍ରା ଦେଖିବାକୁ ରେଡ଼ି ହେଇଗଲୁଣି। ଆଉ କାଲି ମୁଁ ଯେଉଁ ଶାଢ଼ୀ ପିନ୍ଧିଥିଲି, ଆଜି ମୁଁ ସେଇ ଶାଢ଼ୀ ହିଁ ପିନ୍ଧିକି ଯାଉଛି, କାହିଁକିନା କାଲି ଯେହେତୁ ମଇଳା ହେଇଯାଇଥିଲା, ତେଣୁ ଆଜି ସେଇ ଶାଢ଼ୀ ପିନ୍ଧିକି ପଳାଉଛି। ମୋତେ ଏକା ସାଥିରେ ସଫା କରିବି, ମୋତେ ଡବଲ୍ ପରିଶ୍ରମ କରିବାକୁ ପଡ଼ିବନି। ଆଉ ଇଏ ହେଲା ମୋ ଭଉଣୀ, ଯାହାକୁ କ୍ୟାମେରା ସାମ୍ନାକୁ ଆସିବାକୁ ବହୁତ ଭଲ ଲାଗେ, ସେଥିପାଇଁ ଠୁସି ଠୁସି ହେଇକି ଆସୁଛି ମୋ ପାଖକୁ। ଦେଖନ୍ତୁ, ପଳେଇଲା ଦୂରକୁ, କହିଲା କ'ଣ ପୁଣି ଦାନ୍ତକୁ ଦେଖେଇଦେଲା।
ହେଉଛି ମୋର।
ଦେଖିଲା, ଇଏ ହେଉଛି ଆଉ ଗୋଟେ ଭଉଣୀ, ଆପଣ ତ କାଲି ଦେଖିଥିଲେ। କାଲି ଅପେକ୍ଷା ଆଜି ଗହଳି ବହୁତ କମିଛି, କାହିଁକି ନା କାଲି ଯେହେତୁ ଜାଗର ଥିଲା, ସମସ୍ତେ ଆସିଥିଲେ ଜାଗର ପାଳନ କରିବା ପାଇଁ। କିନ୍ତୁ ଆଜି ସମସ୍ତେ ଯାତ୍ରା ଦେଖିବାକୁ ଆସିଛନ୍ତି, କିନ୍ତୁ ପ୍ରାୟ ଲୋକ ଆସିନାହାନ୍ତି ଯାତ୍ରା ଦେଖିବାକୁ। କୋଭିଡ଼ ସକାଶେ ବହୁତ ଲୋକ ନିଜ ଘରେ ରହିଛନ୍ତି, କିନ୍ତୁ ଆମେ ଆଜି ଆସିଛୁ ଯାତ୍ରା ଦେଖିବାକୁ ମୁହଁରେ ମାସ୍କ ଲଗେଇକି। ଆଉ ଚାଲନ୍ତୁ ଯିବା ଯାତ୍ରା ଦେଖିବାକୁ। ଆମେ ଯାତ୍ରାକୁ ଆସିଛୁ ଆଉ ଯାତ୍ରାକୁ ଆସିକି କଟଲେଟ୍ ଆଉ ନାନୀ ଏଇଠି ଖାଉଛି ମଥୁରା କେକ୍। ୟା ବିନା ତ ଅଧୁରା ଯାତ୍ରା। ଯାତ୍ରାରେ କେତେ କ'ଣ ଜିନିଷ ପଡ଼ିଛି। ଆଉ ଏ ଲୁଗା 100 ଟଙ୍କାରେ ମିଳୁଛି। ଆଉ ଆପଣ ଚାହିଁଲେ ବି ଆସିକି ଏଇଠି ନିଅନ୍ତୁ କିଣିକି, ଆପଣ ୟାକୁ ଘରେ ଡେଲି ୟୁଜ୍ ମଧ୍ୟ କରିପାରିବେ। ବହୁତ ସୁନ୍ଦର ବି ହେଇଛି ଶାଢ଼ୀ। ମଥୁରା କେକ୍ ଦେଖନ୍ତୁ, ପିଲାଟାକୁ ଦେଖନ୍ତୁ, ଇଏ ଏତେ ଡେଙ୍ଗା ଅଛି ଯେ ମୁଁ ବି ହିଲ୍ ପିନ୍ଧିକି ବି ତା ସହିତ ମ୍ୟାଚ୍ କରିପାରୁନି। ମୋ ନାନୀ ଏଠି ଖାଉଛି ଝାଲ ମଟର ଆଉ ମୁଁ ଖାଇସାରିଲିଣି।
ଜାଣିବି ବୋଲି 100 ଟଙ୍କା।
ଦେଖନ୍ତୁ, ଆମେ ଏଠି ପିଉଛୁ କୋଲ୍ଡ ଡ୍ରିଙ୍କସ୍। ଭିଡ଼ ଆଗ ବହୁତ ସେ ଗାଡ଼ିରେ। So you can take. ଆମର ଆସିଗଲା ଚାଉମିନ ଆଉ ଇଏ ଖାଉଛି ଡୋନା ଚାଉମିନ। ଖାଇଚାଲ, ଖାଇଚାଲ, ଖାଇଚାଲ। ହଁ, କେମିତି ଲାଗୁଛି? ଆନନ୍ଦ ଛାଡ଼ିଯିବ। ଦେଖନ୍ତୁ, ଷ୍ଟାଇଲରେ ଧରିବ, ଯୋଉ ଯିବ ଯଦି ପଡ଼ି କାଲି ତା ରଙ୍ଗ ଛାଡ଼ିଯିବ କାଲି ଖାଇବାର। ହଉ, ମୁଁ ବି ଖାଇଦେଉଛି, ନହେଲେ ମାନେ ମୋଠୁ ଆଗୁଆ ହେଇଯିବ, ମୁଁ ପଛୁଆ ହେଇଯିବି। ଆଦି ଖାଉଛି ଚାଉମିନ। ଆମେ ପହଞ୍ଚିଗଲୁ ଆମ ଘରେ ଆଉ ସମସ୍ତେ ହାଲିଆ ହେଇଯାଇଛନ୍ତି। ନନା ଏଇଠି ଗେଟ୍ ଖୋଲୁଛନ୍ତି। ନନା ପାଣି ପିଇ ଚାଲିଛି, ନାନୀ ଠିଆ ହେଇଛି।
ୟାର ମୁଣ୍ଡ ଖରାପ, ସଦା ଭିଡ଼ିଓ କରୁ।
ଆଉ ସେ ଯୋଉ ପଛରେ ଅଛି, ସେ ଯୋଉ ବାୟାଣୀଟା, ତା କଥା କେବେ ଶୁଣନ୍ତୁନି। ସେ ହେଉଛି ମହାବାୟାଣୀ।